ଧାନ ଚାଷକୁ ନେଇ ଚାଷୀ ଚିନ୍ତାରେ। ଆଷାଢ଼ ଗଲା, ଶ୍ରାବଣ ବି ସରିବାକୁ ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ଯଦି ବା ହେଉଛି କେଉଁଠି ଗୋଟିଏ ଅସରା କି ଦି ଅସରା, ତାହା ପୁଣି ନିୟମିତ ନୁହେଁ। ଫଳରେ ପଛେଇ ଗଲାଣି ଚାଷ କାର୍ଯ୍ୟ। ତେବେ ଛିନଛୁଟିଆ ବର୍ଷାକୁ ନେଇ ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଥିବା ବେଳେ ଆଗକୁ ବର୍ଷା ଯଦି ନ ହୁଏ, ଏନେଇ ଚିନ୍ତାରେ ଚାଷୀକୂଳ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର। ଚିତାଲାଗି ଅମାବାସ୍ୟା ବେଳକୁ ରୁଆ ବେଉଷଣ ସରିବା କଥା, କିନ୍ତୁ ଚାଷ ଜମିମାନଙ୍କରେ ପାଣି ନଥିବା ହେତୁ କିଛି ସ୍ଥାନରେ ଜମି ଫାଟିକି ଆଁ କରିବା ସହିତ ଧାନ ଗଛ ସବୁ ମରିବାରେ ଲାଗିଛି ଏବଂ ଅଣଜଳସେଚିତ ଜମିମାନଙ୍କରେ ତଳି ରୋପଣ କରିବା ପାଇଁ ନାଁ ଧରୁନି। ଯେଉଁଠାରେ ପାଣି ସୁବିଧା ରହିଛି, ସେଠାରେ ହିଁ ପମ୍ପ କିମ୍ବା ଉଠାଜଳ ମାଧ୍ୟମରେ ଚାଲିଛି ତଳି ରୋପଣ କାର୍ଯ୍ୟ। ଆଉ ବାକି ଯେତେକ ରହିଛି, ସେସବୁ ମାଟି ଫାଟିକି ଆଁ କଲାଣି। ତେବେ ବ୍ଲକ କୃଷି ବିଭାଗରୁ ମିଳିଥିବା ତଥ୍ୟ ଅନୁଯାୟୀ ବ୍ଲକରେ ମୋଟ 14,830 ହେକ୍ଟର ଚାଷ ଜମି ରହିଥିବା ବେଳେ ସେଥିମଧ୍ୟରୁ 8780 ହେକ୍ଟର ଚାଷ ଜମିରେ କରାଯାଉଛି ଧାନ ଚାଷ। ଆଉ ବାକି ରହିଲା 6050 ହେକ୍ଟର ଚାଷ ଜମି, ଯାହାକି କପା, ଚିନାବାଦାମ, ମକା ଭଳି ଅନେକ ଚାଷ କରାଯାଉଛି। ପାଣିପାଗ ତଥ୍ୟ ଅନୁସାରେ ଜୁନ୍ ମାସରେ 240 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜୁଲାଇ ମାସର ପ୍ରଥମ ସପ୍ତାହରେ 117.40 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଧର୍ମଗଡ଼ କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ଓବି ନ୍ୟୁଜ୍।